ଯୁଦ୍ଧ ସ୍ଥିତି ନେଇ ସେନା ଓ ବୈଦେଶିକ ମନ୍ତ୍ରଣାଳୟର ମିଳିତ ପ୍ରେସମିଟ୍। ଗତ ରାତିରେ ଭାରତର 36ଟି ସ୍ଥାନରେ 300ରୁ 400 ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ଦିଆଯାଇଛି କଡ଼ା ଜବାବ। ଅଧିକାଂଶ ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ସେନା ଓ ବିଦେଶ ମନ୍ତ୍ରଣାଳୟ ପ୍ରେସମିଟ୍ରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଭାରତର ସୁରକ୍ଷା ଠିକଣାର ପତ୍ତା ଲଗାଇବାକୁ ଅସ୍ତ୍ର ନଥିବା ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ। ମିଳିଥିବା ଅବଶେଷର ଫରେନ୍ସିକ୍ ଯାଞ୍ଚରୁ ସ୍ପଷ୍ଟ, ପାକିସ୍ତାନ ବ୍ୟବହାର କରିଥିଲା ତୁର୍କୀ ନିର୍ମିତ ଆସିସଗାର୍ଡ ସୋନଗାର ମଡେଲର ଡ୍ରୋନ୍। ଗୁରୁବାର ରାତିରେ ପାକିସ୍ତାନର ନାପାକ ଆଟାକକୁ ପୁଣି ବିଫଳ କରିଦେଲା ଭାରତର ସୁଦର୍ଶନ ଚକ୍ର। S-400 ସହିତ ସ୍ୱଦେଶୀ ନିର୍ମିତ ଆକାଶରେ ମିସାଇଲ ଦେଖାଇଲା ଦମ୍। ପାକିସ୍ତାନର ମିସାଇଲ ଓ ଡ୍ରୋନ୍ ଆଟାକକୁ କରିଦେଲା ବିଧ୍ୱସ୍ତ। ମାରି ଖସାଇଲା 50ରୁ ଅଧିକ ପାକିସ୍ତାନୀ ଡ୍ରୋନ୍। ଭାରତର ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସର ଦମ୍ ଦେଖି ହତାଶ ପାକିସ୍ତାନ। ଭାଗ ଭାଗ ହୋଇଯିବ କି ପାକିସ୍ତାନ? ଭାରତ ସହ ଯୁଦ୍ଧ ପରିସ୍ଥିତି ବଢ଼ାଇଲା ବିଭାଜନ ଆଶଙ୍କା। ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କଲାଣି ବଲୁଚିସ୍ତାନ। ସିନ୍ଧୁ ପ୍ରଦେଶରେ ବି ଜୋର ଧରିଲା ସ୍ୱତନ୍ତ୍ର ଦେଶ ମାନ୍ୟତା ଦାବି। ଖାଇବର ପଖତୁନଖୱାରେ ବି ଦାବି ଉଠିଲାଣି ହେବାକୁ ସ୍ୱତନ୍ତ୍ର। କେବଳ ପଞ୍ଜାବରେ ସୀମିତ ରହିଯିବ କି ପାକିସ୍ତାନର ଅସ୍ତିତ୍ୱ? ଅପରେସନ ସିନ୍ଦୂର 2.0 ପରେ ରାଷ୍ଟ୍ରୀୟ ସୁରକ୍ଷା ସମୀକ୍ଷା। ବିଏସ୍ଏଫ୍, ସିଆଇଏସ୍ଏଫ୍, ଡିଜି, ଆଇବି ଚିଫ୍ ଓ ଏମ୍ଏଚଏ ଅଧିକାରୀଙ୍କ ସହ ଅମିତ ଶାହାଙ୍କ ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍ ଓ ତିନି ସେନା ମୁଖ୍ୟ। ଗୃହ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, କୃଷି, ଅର୍ଥ ଓ ଜଳଶକ୍ତି ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବଡ଼ ଅପରେସନ ପ୍ରସ୍ତୁତିର ସମୀକ୍ଷା ସହ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ। ଭାରତ ପାକିସ୍ତାନ ଯୁଦ୍ଧ ନେଇ ଓଡ଼ିଶାରେ ହାଇ ଆଲର୍ଟ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ସୁରକ୍ଷା ଉପରେ ସ୍ୱତନ୍ତ୍ର ଫୋକସ୍। ଭୁବନେଶ୍ୱର ବିମାନ ବନ୍ଦରରେ ବି କଡ଼ା ସୁରକ୍ଷା। ହୀରାକୁଦ ଡ୍ୟାମ୍ରେ ବି ସୁରକ୍ଷା ବଢ଼ିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।